ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ କୋଷ୍ଠି ଗ୍ରାମର ଛବିଲତା ପରିଡ଼ାଙ୍କ ଅସରନ୍ତି ଦୁଃଖ। ପ୍ରାୟ 2 ବର୍ଷ ହେଲାଣି ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅଟା ରୋଗଶଯ୍ୟାରେ ପଡ଼ିଛି। ତାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏବେ ସପ୍ତାହକୁ ଦୁଇଥର ଡାଏଲିସିସ୍ କରିବାକୁ ପଡୁଛି। ଅର୍ଥ ଅଭାବରୁ ତାହା ବି ନିୟମିତ ହୋଇପାରୁନି। ଗାଁରୁ ଗାଡ଼ି ଭଡ଼ା କରି ଭୁବନେଶ୍ୱର ଯିବା, ସେଠାରେ ଡାଏଲିସିସ୍ କରିବା, ପୁଣି ଔଷଧପତ୍ର କିଣିବା, ଏସବୁ ସମ୍ଭବ ହୋଇପାରୁନି। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଯେତିକି ସମ୍ଭବ ସେତିକି ଚିକିତ୍ସିତ ହେଉଛନ୍ତି। ଡାକ୍ତର କହିଛନ୍ତି, କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଦରକାର। ଯେଉଁ ବୟସରେ ପୁଅ ଘର ଚଳାଇଥାନ୍ତା, ସେ ବୟସରେ ଅକର୍ମଣ୍ୟ ଅସହାୟ ହୋଇପଡ଼ିଛି।
ଆଉ ଡାକ୍ତର କହିଥିଲେ ଯେ ଯଦି ଟ୍ରାନ୍ସପ୍ଲାଣ୍ଟ କରିବେ ତାହେଲେ 30-40 ଲକ୍ଷ ଟଙ୍କା ଦରକାର। ଆମେ ତ ଏତେ ଆଉ ଆଣିପାରିବୁନୁ। ସେ କାର୍ଡ଼ ସାହାଯ୍ୟରେ ଡାଏଲିସିସ୍ ହେଉଛି। ବାହାରୁ ସେ ପଇସା ଟିକେ ସରକାର ସାହାଯ୍ୟ ଯଦି କରନ୍ତେ ତାହେଲେ ଟ୍ରାନ୍ସପ୍ଲାଣ୍ଟ ହେଇଯାଆନ୍ତା।
ଏତିକିରେ ସରିନି ଛବିଲତାଙ୍କ ଦୁଃଖ। ମାନସିକ ଭାବେ ଦିବ୍ୟାଙ୍ଗ ଝିଅକୁ ନିୟମିତ ଭାବେ ଔଷଧପତ୍ର ଦେଇପାରୁନାହାନ୍ତି। ନିଜର ହିପ୍ ହାଡ଼ ଭାଙ୍ଗିଥିଲେ ବି ଅର୍ଥ ଅଭାବରୁ ଅପରେସନ କରିପାରୁନାହାନ୍ତି। ଗୋଟିଏ ମାତ୍ର ସ୍ୱାସ୍ଥ୍ୟ କାର୍ଡ ଉପରେ ପରିବାରର 3 ଜଣ ନିର୍ଭର କରୁଥିବା ବେଳେ କାହାର ଚିକିତ୍ସା ଆଗ କରିବେ, କାହାର ଚିକିତ୍ସା ପରେ କରିବେ ଜାଣିପାରୁନାହାନ୍ତି। ପୁଅର ଡାଏଲିସିସ୍ ପରେ ଛବିଲତାଙ୍କ ଅପରେସନ ପାଇଁ ସେହି କାର୍ଡରେ ପଇସା ଅଣ୍ଟିଲାନି। ଫଳରେ ରୋଗ ଯାତନାକୁ ଚାପି ରଖି ଆଜିଯାଏ କଷ୍ଟ ସହୁଛନ୍ତି। ଆଉ ଅଣ୍ଟା ସଳଖି ସିଧା ଚାଲିପାରୁନାହାନ୍ତି। ପୁଅକୁ ବଞ୍ଚେଇ ରଖିବାକୁ ଛବିଲତା ପ୍ରାୟ ଦେଢ଼ ବର୍ଷ ହେଲାଣି ନିଜର ଅପରେସନ କରିପାରୁନାହାନ୍ତି।
କାନ୍ଦିବିନି? ମୋ ପରିବାର ଯେତେବେଳେ ସମସ୍ତେ ଭଲରେ ରହୁଛନ୍ତି, ମୋ ପିଲା ଯେତେବେଳେ ହଇରାଣ ହେଉଛି, ମୋ ଗୋଟେ ମାଇକିନା ଝିଅ ତା କରରେ ଦେଇଥିଲେ, ଭଗବାନ ତାକୁ ଆଜି ଦଣ୍ଡ ଦେଉଛନ୍ତି। ସେ ଛୁଆଟି କେମିତି ମଣିଷ ହେବ? ଆଉ ମୋ ଝିଅଟି ପର ଘରକୁ ଦେଇଥିଲା ଅବଶ୍ୟ ତା ସାଙ୍ଗରେ ଭାଇ ସାଙ୍ଗରେ ଭାଇଟିଏ ହେଇଥାନ୍ତା। ତା ମୁଣ୍ଡ ଏମିତି ପାଠ ପଢ଼ୁ ପଢ଼ୁ ଏମିତି ଖରାପ ହେଇଗଲା। ତାକୁ ଯେତେ ଚେଷ୍ଟା କଲି ସେ ଭଲ ହେଇପାରିଲାନି, ସେ ବେକରେ ବନ୍ଧା ହେଲା। ଆମେ ବାପା ମା' ଦୁଇଟି, ଗୋଟେ ଛୁଆଟିଏ, ତା ସ୍ତ୍ରୀ। ଆଜିକାଲି ଯେଉଁ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ, ବୋହୂଟି କେଉଁ ସୁଖରେ ରହିପାରୁନି, ଖୁସିରେ ରହିପାରୁଛି। ସରକାର ଯଦି ଟିକେ ଛିଡ଼ା ହେବେ, ମୋ ପରିବାରଟା ବଞ୍ଚିଯିବେ। କିଛି ପରିବାର ବଞ୍ଚିଯାଇ ସମସ୍ତେ କିଛି ଆରୋଗ୍ୟ ହେଇଯିବେ।
କାମ କରିବାକୁ ଦେହରେ ଜୁ ନଥିଲେ ବି 70 ବର୍ଷ ବୟସରେ ସ୍ୱାମୀ ମୂଲ ଲାଗିବାକୁ ଯାଉଛନ୍ତି। ଆଉ ଛବିଲତା ନିଜେ ଘର ଭିତରେ ପାନ ଚକୋଲେଟ୍ ବିକି କିଛି ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। ନାତୁଣୀର ପାଠପଢ଼ା ବନ୍ଦ, ଚୁଲି ଦିନେ ଜଳିଲେ 2 ଦିନ ବନ୍ଦ। ସବୁ ଦୁଃଖ ସହି ଅହରହ ବଞ୍ଚିବାର ପ୍ରୟାସ କରୁଥିବା ଛବିଲତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିବା ବେଳେ ଭାଗ୍ୟକୁ ଆଦରି ଘର କଣରେ ଗୁମୁରି କାନ୍ଦୁଥିବା ବୋହୂ ନିହାରିକା ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାରକୁ କେହି ସହାୟ ହେବାକୁ।
ଏମିତି କରୁଥିଲେ, ବାହାରେ ଥିଲେ, କଲର୍ କାମ କରୁଥିଲେ। ଆଉ ଦେହ ଖରାପ ହେଲା ଦିନଠାରୁ ତ ଏଇଠି 2 ବର୍ଷ ହେଲାଣି ଘରେ ବସିଛନ୍ତି। ଘର ଚଳୁଛି। ଆମ ବାପା ତ, ବାପାଙ୍କୁ ବି ବହୁତ ବୟସ ହେଇଗଲାଣି, ତାଙ୍କର ବି ଆଉ ଖଟିବାର ବି ବୟସ ହିଁ ନାହିଁ। ତଥାପି ସେମାନେ ବହୁତ କଷ୍ଟ କରିକିରି ଆମେ ସେମିତି ଚଳୁଛୁ। ଛୋଟ ପିଲାଟା, 7 ବର୍ଷର ପିଲାଟା, ସିଏ ବି ପାଠ ବି ପଢ଼ି ପାରୁନି। ଆମେ ତ ଯାହା ତ କଷ୍ଟ ତ କରୁଛୁ କରୁଛୁ, ହେଲେ ମୋ ସ୍ୱାମୀ ତ ଟିକେ ମେଡ଼ିସିନ ଖାଇବା ପାଇଁ ବି ପଇସା ପାଉନାହାନ୍ତି। ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, କିଛି ନା କିଛି ଆମକୁ ହେଲ୍ପ କରନ୍ତୁ। ଆପଣମାନଙ୍କ ଟଙ୍କାଟିଏ ବି ଆପଣ ଆମ ପାଇଁ ବହୁତ ମୂଲ୍ୟବାନ।
ଘରେ 6 ପ୍ରାଣୀ କୁଟୁମ୍ବ କେମିତି ଚଳିବେ ତାହା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଇଏ ସମସ୍ତ ରୋଗ ବୈରାଗରୁ କେମିତି ସେ ମୁକ୍ତି ପାଇବେ, କେମିତି ତାଙ୍କର ଚିକିତ୍ସା ହେବ ଏବଂ ପରିବାର କେମିତି ବଞ୍ଚିବ, ସେହି ଚିନ୍ତାରେ ଆଖିରୁ ଝରଝର ଲୁହ ଝରି ପଡ଼ୁଛି ଛବିଲତାଙ୍କର। କେବଳ ସରକାରୀ କିମ୍ବା ବେସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି।
ଆପଣମାନେ ଯଦି ଛବିଲତାଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଛବିଲତା ପରିଡ଼ା, ଗ୍ରାମ କୋଷ୍ଠି, ପଞ୍ଚାୟତ ପଣ୍ଡୁଆ, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। Mobile number 7436820889, 7436820889।